ବୟସ ମାତ୍ର 18 ବର୍ଷ। ଛୋଟବେଳୁ ପ୍ରଥମେ ସବୁକିଛି ଠିକ୍ ଥିଲା, ହେଲେ ଧୀରେ ଧୀରେ ବଦଳିଗଲା ସବୁକିଛି। ଚାଲି ଚାଲି ଯାଉଥିବା ପିଲା ଧରିଲା ହ୍ୱିଲ୍ ଚେୟାର। ନା ଭଲରେ ଦେଖିପାରୁଛନ୍ତି, ନା କଥାବାର୍ତ୍ତା ଠିକ୍ରେ କରିପାରୁଛନ୍ତି। ସ୍କୁଲ ଯାଉଥିଲେ, ଚିତ୍ର କରୁଥିଲେ, ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ବୁଲୁଥିଲେ, ସବୁକିଛି ଠିକ୍ ଥିଲା। ହେଲେ ଏବେ କଅଁଳ ବୟସରୁ ରୋଗ ତାଙ୍କୁ ଅକାମୀ କରିବାକୁ ବସିଲାଣି। ନିଜର ଏକମାତ୍ର ପୁଅକୁ ପାଇ ଖୁସି ଥିବା ଶିବଶଙ୍କର ଏବେ ସେଇ ପୁଅର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। ଚିକିତ୍ସା କରିବାକୁ ଆଉ ସମ୍ବଳ ନାହିଁ। ଯାହା ଥିଲା ସବୁ ଖର୍ଚ୍ଚ କରି ଲୋକଙ୍କ ପାଖରେ ହାତ ପତେଇଲେଣି ପରିବାର। ଆମେ କହୁଛୁ ଜୟପୁର ନୂଆ ସାହିର ଶିବଶଙ୍କର ମହାପାତ୍ରଙ୍କ ପୁଅ ସାଇକୃଷ୍ଣ ମହାପାତ୍ରଙ୍କ କଥା। କରୋନା ପୂର୍ବରୁ ସବୁ ଠିକ୍ ଥିଲା, ହେଲେ ଗତ 3 ବର୍ଷ ଭିତରେ ସବୁକିଛି ଓଲଟ ପାଲଟ ହେଇଗଲା। ସାଇକୃଷ୍ଣ ଆଉ ଚାଲି ପାରୁନାହିଁ କି ଭଲରେ ଦେଖି ବି ପାରୁନାହାନ୍ତି। ଏମିତିକି ଧୀରେ ଧୀରେ କହିବା ବି ପୂର୍ବ ପରି ସମ୍ଭବ ହୋଇପାରୁନାହିଁ। ପାଠ ଓ ଚିତ୍ରରେ ଏବେ ଡୋରି ବାନ୍ଧିଛି। ବାପା ଶିବଶଙ୍କର ଜଣେ ଅଟୋ ଚାଳକ। ସେ ଯଥାସମ୍ଭବ ଚିକିତ୍ସା କରିସାରିଲେଣି, ହେଲେ ପୁଅ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସୁନି। ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରେ ଏକ ବଡ଼ ଧରଣର ଅପରେସନ ଆବଶ୍ୟକ ବୋଲି ଡକ୍ଟର କହୁଥିବା କୁହନ୍ତି ଶିବଶଙ୍କର ଓ ଭାଗ୍ୟବତୀ। ଏଥିପାଇଁ ଅଧିକା ଅର୍ଥ ଆବଶ୍ୟକ, ଏଣୁ ସରକାରୀ ସହାୟତା ଆବଶ୍ୟକ ବୋଲି କୋହଭରା କଣ୍ଠରେ କୁହନ୍ତି ମା ଭାଗ୍ୟବତୀ।
ପିଲାବେଳରୁ ତାକୁ ଶୁଭୁ ନାହିଁ କାନ, ଜନ୍ମରୁ ତାକୁ ଶୁଭୁ ନାହିଁ ଯେ ତାକୁ ଅପରେସନ୍ ନେଇକି କରିବାର ପଡ଼ିବ କରି ଯେ 90% ଏବେ ତାକୁ ଶୁଭୁ ନାହିଁ, 10% ଖାଲି ଶୁଭୁଛି।
ଆଗରୁ କେମିତି ଥିଲା ମ୍ୟାଡ଼ାମ ଚଲା ବୁଲା, ପାଠ ପଢା ପଢି?
ହଁ, ପିଲାବେଳରୁ ପୁରା ଚଲାବୁଲା ଲେଟ୍ ଲେଟ୍ ସବୁ ହେଲା ସିନା, ସବୁ ଚଲାବୁଲା କରୁଥିଲା, ସ୍କୁଲ ବି ଯାଉଥିଲା, ନର୍ମାଲ ପିଲା ପରା ବ୍ୟବହାର ବି ତାର ଥିଲା ସବୁ। ଆମେ ଯୋଉଟା କହିଲେ ବି ତାକୁ ପାଟି ବାଟରୁ ଆଗ ପଟରୁ ଯୋଉଟା ବି କହିଲେ ସେ ବୁଝି ଯାଉଥିଲା। ତାର ନେଇକି ରିପ୍ଲାଏ ବି ତାର ଭାଷାରେ କହୁଥିଲା, ଲେଖାଲୁଖି ବି ସବୁ କରୁଥିଲା। ତାରପରେ ପେଣ୍ଟିଂ ଏକାରେ ବି ନେଇକି କଲର ଏକା ଦେଇଦେଲେ ସେ କଲରରେ ପେଣ୍ଟିଂ ଏକା ବି କରୁଥିଲା। ପେଣ୍ଟିଂରେ ବି ବେଶୀ ଇଣ୍ଟରେଷ୍ଟ ଥିଲା। ଆଉ ଏବେ 10th ଯାଏଁ ବି ସେ ବୋଲେ 8 ଯାଏଁ ନେଇକି ସାଙ୍ଗସାଥି ସାଙ୍ଗରେ ବି ଚାଲିକିରି ଯିବାର ଆଇବାର, ସ୍କୁଲରେ ଆମେ ନ ନେଲେ ବି ସେ ନିଜେ ନିଜେ ପଳେଇବାର। ଏବେ ତ ସେ ବିଲକୁଲ ଚାଲି ବି ପାରୁନାହିଁ। ସେ ଆଖି ଦୁଇଟା ବି 10 ବର୍ଷ ହେଲାକୁ ଆଖି ଦୁଇଟା ନଷ୍ଟ ହେଇଗଲା। ବୋଲେ ଟିକେ ଗୋଟେ ଆଖିରେ ବି ଗୋଟେ 30% ଏକା ଦୁଶୁଛି, ଆଉ ଗୋଟେ ଆଖି ନେଇକି ଦୁଶୁ ନାହିଁ ବିଲକୁଲ। ପୁଅକୁ ବୋଇଲେ ନେଇକି ତାକୁ ଏବେ 18 ବର୍ଷ ପୁରା ହେଇକିରି 19 ଚାଲୁଛି। ବୋଲେ ଆଗରେ ନିଜେ ଯୋଉ ଚଲାବୁଲା କରୁଥିଲା ସେତେବେଳେ ସିଧେ ସେ ତାର ଗାଧେଇବାଟା ଖାଇବାଟା ନିଜେ କରୁଥିଲା, ଝାଡ଼ା ପାଣି ଯିବାଟା ନିଜେ କରୁଥିଲା। ଏବେ ଆମେ ନେଇକିରି ଯିବାର ପଡୁଛି। କି ଆମେ ଅଟୋ ଚଲାଉଛୁ, ସେଠିରେ ବି ଆମର ନେଇକି ବୋଲେ ଅଟୋ ଚଲାଉଛୁ, ତାଇରେ ବି ଆମର ନେଇକି ଚଳାଚଳି ବି ଟିକେ ପ୍ରୋବ୍ଲେମ ଏକା ଟିକେ। ଆମେ ଏବେ କଳାକାର ଯୋଉ ଇଏ ଯୋଉ ଆମେ ପେଣ୍ଟିଂ ଏକା ଟିକେ କରୁଛୁ ବୋଲିକିରି କୋଉଟା ବି ଟିକେ ଗଣେଶ ଦିନରେ ଖାଲି ଟିକେ ଗଣେଶ କାମ ଟିକେ ହଉଛି, ସେ ପଇସା ବି ଏମିତି ମେଡିକାଲ କାମରେ ଏକା ଲାଗିଯାଉଛି। ସରକାରୀକୁ ସେଇଟା ଗୁହାରି କରୁଛୁ କି ଆମେ କେମିତି ଆମର ଟିକେ ମଦତ ହେଇଗଲେ ନେଇକି ମୋର ପିଲାକୁ ଆଉ ବାହାରେ ନେଇକି ଟିକେ ଦେଖେଇବୁ ବୋଲେ ବି ସେ ଟିକେ ଭଲ ହେଇଯିବ, ଟିକେ ଗ୍ୟାରେଣ୍ଟି ଅଛି। ଏବେ ଚଲାଚଲି ଟିକେ ଯୋଉ ଆଗରେ କରୁଥିଲା ସେମିତି ମୋର ପିଲା ଆଉ ଚାଲିବ ପରା।
ମୁଁ ଅଟୋ ଚଲେଇକି ନେଇକି ଯେତିକି ଇଏ କରୁଥିଲେ ବି ତାର ଟ୍ରିଟମେଣ୍ଟଟା ଭଲ କରୁଥିଲି। ଏବେ ନେଇକି ମୋର ସକ୍ଷମ ନାହିଁ, ସେଇଟା ପାଇଁ ଗଭର୍ଣ୍ଣମେଣ୍ଟକୁ ନେଇକି ଟିକେ ଇଏ କରୁଛି। ମେଡ଼ିକାଲ ନେଇକି ତାକୁ ବ୍ରହ୍ମପୁର ନେଇଥିଲୁ, ଭୁବନେଶ୍ୱର ନେଇଥିଲୁ, ବିଶାଖାପାଟଣା, ହାଇଦ୍ରାବାଦ, ଚେନ୍ନାଇ। ତାର ଆଖି ପାଇଁ ବୋଲିକି ନେଇକି ହାଇଦ୍ରାବାଦ, ଚେନ୍ନାଇ, ବିଶାଖାପାଟଣା ନିଆଯାଇଥିଲା। ଆଉ ତାର ଯେଉଁଟା ଗୋଡ଼ ପାଇଁ ଇଏ ପାଇଁ ନେଇକି ଭୁବନେଶ୍ୱର ଏମ୍ସରେ ତାକୁ ଇଏ କରାଯାଇଥିଲା। ଆଗରୁ ଭଲ ଥିଲା, ତାପରେ ନେଇକି ପିଲା ନେଇକି 10 ବର୍ଷ 11 ବର୍ଷ ପରେ ନେଇକି ପିଲା ଟିକେ ଇଏ ହେଇଗଲା। ଡକ୍ଟର କହୁଛନ୍ତି ତାକୁ ନେଇକି ଟ୍ରିଟମେଣ୍ଟ କରିବାକୁ ନେଇକି ତମେ ନେଇକି ବାହାରେ ନିଅ ବୋଲି କହୁଛନ୍ତି ଡକ୍ଟର। ଡକ୍ଟର ନେବାକୁ କହୁଛନ୍ତି ଯେ ଆମ ପାଖେ ସେତିକି ସକ୍ଷମ ନାହିଁ।
ସାଧାରଣ ଜୀବନଯାପନ କରୁଥିବା ସାଇକୃଷ୍ଣା ଯେ ହଠାତ୍ କିଛି ବର୍ଷ ମଧ୍ୟରେ ଏଭଳି ପାଲଟିଯିବେ ପରିବାର ବିଶ୍ୱାସ କରିପାରୁନି। କିନ୍ତୁ ନିଜ ପୁଅକୁ ଭଲ କରିବାକୁ ଉଭୟ ମା ବାପା ସଂଘର୍ଷ ଜାରି ରଖିଛନ୍ତି। ହେଲେ ଦୈବ ଦଉଡ଼ି ମଣିଷ ଗାଈ ଭଳି ସାଇକୃଷ୍ଣଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳ ସାଇକୃଷ୍ଣଙ୍କ ଅବସ୍ଥା ଅନୁଧ୍ୟାନ କରିଥିଲେ। ସ୍ଥାନୀୟ କାଉନସିଲର କହିଛନ୍ତି, ସାଇଙ୍କୁ କିଛି ଭତ୍ତା ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ। ତାଙ୍କ ପାଇଁ ଅଧିକରୁ ଅଧିକ ଚିକିତ୍ସା ତଥା ଆର୍ଥିକ ସହାୟତା ନିହାତି ଆବଶ୍ୟକ। ଆଖି ଓ ଗୋଡ଼ର ଚିକିତ୍ସା ଚାଲିଥିବା ବେଳେ ସମସ୍ତ ଖର୍ଚ୍ଚର ବ୍ୟବସ୍ଥା ପାଇଁ କାଗଜପତ୍ର ସହିତ ଆବେଦନ କରିବାକୁ ଜିଲ୍ଲାପାଳ କହିଛନ୍ତି।
ସାଇକ୍ରିଷ୍ଣାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ମାଧ୍ୟମରେ ସହଯୋଗ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ।
ତାଙ୍କ ପାଇଁ ଆମେ ବି ଆମର ଯେଉଁ CMRF red cross ଅଛି, ତା ଭିତରେ ଆମର କିଛି ଟଙ୍କା ଆମେ ଅଲରେଡ଼ି ଦେଇସାରିଛୁ। କିନ୍ତୁ ତାଙ୍କ ଯେଉଁ ପୁରା ଇଲାଜ ହେବା ପାଇଁ ଯେଉଁ ବେଶୀ ଟଙ୍କା ଲାଗିବ, ତା ପାଇଁ ଆମେ DA ଡିପାର୍ଟମେଣ୍ଟରୁ ଗୋଟେ ଆମ ତରଫରୁ ପ୍ରପୋଜାଲ୍ ପଠାଇବ କି କେତେ ଟଙ୍କା ଲାଗିବ, କେତେ ଖର୍ଚ୍ଚ ହେବ। ଆଉ we are ହୋପଫୁଲ୍ କି ସେ ଆଲାଉ ହେଇଯିବ। ତାପରେ ସେ ପିଲାର ପୁରା ଇଲାଜ ହେଇକି ସେ ପିଲା ମାନେ ନୂଆ ଜୀବନ ପାଇପାରିବ।
ସବୁକିଛି ଠିକଠାକ୍ ଥିଲା, ହେଲେ ହଠାତ୍ କ'ଣ ହେଲା କେହି ଜାଣିପାରିଲେନି। ଯେଉଁ ହାତ ଦିନେ ଅନେକ ଚିତ୍ର କରିଥିଲା, ଯେଉଁ ପିଲାଟି ଚାଲି ଚାଲି ସ୍କୁଲ ଯାଉଥିଲା, ଆଜି କିନ୍ତୁ ସେ ଏକ ପ୍ରକାର ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଇଛି। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅନେକ କିଛି ଧାର ଉଧାର କରି, ବହୁ ପ୍ରକାର ଚେଷ୍ଟା କରି ଯେଉଁଠି ବି ଚିକିତ୍ସା କରିଥିଲେ ମଧ୍ୟ ଏବେ ଅପେକ୍ଷା ରହିଛି ଆଉ କିଛି ଅର୍ଥକୁ। ଏହାରି ଭିତରେ ପ୍ରଶାସନ ଦେଇଛି ପ୍ରତିଶ୍ରୁତି।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।